ପ୍ରଥମେ ଦେଖିବା ଦୁର୍ନୀତି, ଯାହା ସମାଜକୁ କବଳିତ କରି ରଖିଛି ଏବଂ ବ୍ୟଭିଚାର। ସମାଜକୁ କବଳିତ କରି ରଖିଛି ଦୁର୍ନୀତି, ବ୍ୟଭିଚାର। ଦୁର୍ନୀତି, ସମାଜରେ ଥିବା ଦୁର୍ନୀତିର ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଭିଜିଲାନ୍ସ ରେଡ୍, କେବେ ଇଡିର ରେଡ୍, ଏ ରେଡ୍ର ଖବର ସାମ୍ନାକୁ ଆସୁଛି। ଶହ ଶହ କୋଟି ଟଙ୍କା ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। ଏହା ସହିତ ରହିଛି ଅପଶକ୍ତି ଦୁର୍ନୀତି, ସମାଜକୁ ଯାହା କବଳିତ କରିଛି ଦୁର୍ନୀତି। ଅନ୍ଧବିଶ୍ୱାସ, ଏହା ଆଉ ଏକ ଅପଶକ୍ତି ରହିଛି ଅନ୍ଧବିଶ୍ୱାସ। ଏକବିଂଶ ଶତାବ୍ଦୀରେ ନୂଆ ନୂଆ ଉପଲବ୍ଧି ହାସଲ କରୁଛି ମଣିଷ, ହେଲେ ଆଜି ବି ଅନ୍ଧବିଶ୍ୱାସକୁ ଦୂରେଇ ପାରେନି ଆମ ସମାଜ। ଆଜି ବି ଗୁଣିଗାରେଡ଼ି ଉପରେ ସନ୍ଦେହ କରି ହତ୍ୟା କରାଯାଉଛି। ସାପ କାମୁଡ଼ିଲେ ଡାକ୍ତରଖାନା ନୁହେଁ, ବରଂ ବିଷ ଝାଡ଼ିବା ପାଇଁ ଦିଶାରୀ ପାଖକୁ ନିଆଯାଉଛି। ଆଉ ଏକ ଅପଶକ୍ତି ପ୍ରତାରଣା ରହିଛି। ସ୍ୱାମୀ ସ୍ତ୍ରୀକୁ ଦେଉଛି ପ୍ରତାରଣା, ସ୍ତ୍ରୀ ସ୍ୱାମୀ ସହ କରୁଛି ଛଳନା। ବୈବାହିକ ସମ୍ପର୍କର ଏଭଳି କରୁଣ ରୂପ ଆଜି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି ଆମ ସମାଜରେ। ସ୍ୱାମୀଠାରୁ ପ୍ରତାରଣା ପାଇ ଶାଶୁ ଶ୍ୱଶୁରଙ୍କ ନିର୍ଯାତନାର ଶିକାର ହେଉଛି ନାରୀ, ଆଉ ନ୍ୟାୟ ପାଇଁ ଶାଶୁଘର ବାହାରେ କରୁଛି ସତ୍ୟାଗ୍ରହ। ସମାଜର ଏହି ଅପଶକ୍ତି ଯାହା ସମାଜକୁ କଳୁଷିତ କରୁଛି ପ୍ରତାରଣା, ନ୍ୟାୟ ପାଇଁ ଶାଶୁଘର ବାହାରେ ସତ୍ୟାଗ୍ରହ କରୁଛି ବୋହୂ। ସେଇଭଳି ଘୃଣା ରହିଛି। ମଣିଷ ଯେତିକି ଆଧୁନିକ ହେଉଛି, ସେତିକି ନିମ୍ନମାନର ଚିନ୍ତାଧାରା ତାଠାରେ ଦେଖିବାକୁ ମିଳୁଛି। ଘୃଣା ଓ ନକାରାତ୍ମକ ଚିନ୍ତାଧାରାରେ ଭରି ରହିଛି ମନୋବୃତ୍ତି। ଏଭଳି ବି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ମୃତ୍ୟୁ ପରେ ବି ସମ୍ପର୍କୀୟ ଶବକୁ ଛୁଉଁନାହାନ୍ତି। ନୃଶଂସତା, ଆଜି ଯେତିକି ଉନ୍ନତି ପଥରେ ଆଗଉଛି ମଣିଷ, ସେତିକି ନୃଶଂସ ମଧ୍ୟ ହୋଇଯାଉଛି। ଦୟା କରୁଣ ଭାବନା ଠାରୁ ବହୁ ଦୂରରେ ଆଉ ଅତ୍ୟାଚାର ସବୁ ସୀମା ଟପିଯାଉଛି ମଣିଷ। ଏପରିକି ପଶୁ ପକ୍ଷୀଙ୍କୁ ବି ଛାଡ଼ୁନି। କଥା କହିପାରୁନଥିବା ନିରୀହ ପଶୁଙ୍କ ଉପରେ ମଧ୍ୟ କରୁଛି ଅକଥନୀୟ ଅତ୍ୟାଚାର। ନୃଶଂସତାର ସବୁ ସୀମା ଟପିଯାଉଛି ମଣିଷ। ଅସହିଷ୍ଣୁତା, ସମ୍ପତ୍ତି ଲୋଭରେ ଆଜି ନିଜ ରକ୍ତର ଭାଇକୁ ମାରିବାକୁ ପଛାଉନାହିଁ ଭାଇ। ଏତିକି ଅସହିଷ୍ଣୁ ହୋଇଯାଉଛି, ନିଜ ଭାଇକୁ ବି ସହିପାରୁନି ଭାଇ। ଅସଦାଚରଣ, ଗୋଟିଏ ପଟେ ମା ଦୁର୍ଗାଙ୍କୁ ପୂଜା କରାଯାଉଥିବା ବେଳେ ଦେବୀ ରୂପୀ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଉଛି। ପ୍ରତି କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ ମହିଳା ଅସଦାଚରଣର ଶିକାର ହେଉଛି। ପ୍ରତ୍ୟେକ ଚରଣରେ ଅସଦାଚରଣର ଶିକାର ହେଉଛି ମହିଳା। ଲୋଭ, ଲୋଭ ମଣିଷକୁ ରାକ୍ଷସ କରିଦିଏ। ଲୋଭର ବଶବର୍ତ୍ତୀ ହୋଇ ମଣିଷ ଯେକୌଣସି ସ୍ତରକୁ ଖସିଯାଇପାରେ। ଉଦାହରଣ ସ୍ୱରୂପ, ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ମହିଳାଙ୍କ ବେକରୁ ସୁନା ଚେନ୍, ମୋବାଇଲ ଓ ପର୍ସ ଚୋରି କରି 30ରୁ ଅଧିକ ଲୁଟେରା ଗିରଫ ହେବା କଥା ସାମ୍ନାକୁ ଆସିଛି। ଲୋଭ ଯାହାର ବଶବର୍ତ୍ତୀ ହୋଇଛି ମଣିଷ ଏବଂ ଲୋଭରେ କ'ଣ ପରିଣତ ହେଉଛି। ରାଗ, ସମାଜରେ ଦେଖିବାକୁ ମିଳୁଛି ରାଗର ଅନେକ ଭୟଙ୍କର ଚିତ୍ର। ରାଗ କେତେ ଭୟଙ୍କର ହୋଇପାରେ, ତାର ଅନେକ ଚିତ୍ର ଏବେ ସମାଜରେ ଦେଖିବାକୁ ମିଳୁଛି। ଆଉ ଏହି ରାଗକୁ ବୃଦ୍ଧି କରୁଛି ନିଶା। ନିଶା ପାଇଁ ନିଜ ଜନ୍ମକଲା ମାଆକୁ ପୁଅ ମାରିଦେଉଥିବାର ଚିତ୍ର ସମାଜର କଳୁଷିତ ଚିନ୍ତାଧାରାକୁ ପଦାରେ ପକାଇଛି। ଆଉ ଏକ ଅପଶକ୍ତି ଶଠତା ରହିଛି। ଠକାମିରେ ଆମ ସମାଜ ଏକ ନମ୍ବର ରହିଛି। ଏମିତିକି ଔଷଧକୁ ନକଲି କରିବା ପାଇଁ ପଛାଉନାହାନ୍ତି କିଛି ଅସାଧୁ ଲୋକ। ରାଜ୍ୟ ରାଜ୍ୟ ବାହାରେ ରୋଗୀଙ୍କୁ ନକଲି ଔଷଧ ଦେବାର ଖବର ବି ସାମ୍ନାକୁ ଆସିଛି।